ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ 2 ଦିନର କମ୍ବିଂ ଅପରେସନ ବେଳେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ସୁରକ୍ଷାକର୍ମୀଙ୍କ ଆକ୍ରମଣରେ ଛତ୍ରଭଙ୍ଗ ଦେଲେ ମାଓବାଦୀ। ଆଇଇଡି, ଗୁଳିଗୋଳା, 32ଟି ଡିଟୋନେଟର ସହ ମାଓ ସାମଗ୍ରୀ ଜବତ। ଓଡ଼ିଶା ସହ ସାରା ଦେଶରୁ ବିଦାୟ ନେଲା ମୌସୁମୀ। ଦକ୍ଷିଣ ପୂର୍ବ ମୌସୁମୀ ବାୟୁ ଅପସରି ଯାଇଥିବା ନେଇ ପାଣିପାଗ କେନ୍ଦ୍ରର ସୂଚନା। 2 ଦିନ ପୂର୍ବେ 8 ଜିଲ୍ଲାରୁ ସମ୍ପୂର୍ଣ୍ଣ ଓ 8 ଜିଲ୍ଲାରୁ ଆଂଶିକ ଅପସରି ଯାଇଥିଲା ମୌସୁମୀ। ବର୍ଷ ଶେଷ ପୂର୍ବରୁ ବସିବ ବିଧାନସଭା ଶୀତକାଳୀନ ଅଧିବେଶନ। ସୂଚନା ଦେଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ରାଜ୍ୟପାଳଙ୍କ ନିଷ୍ପତ୍ତି ପରେ ପ୍ରସ୍ତୁତ ହେବ 40 ଦିନର କ୍ୟାଲେଣ୍ଡର। ବିହାର ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ 71 ଆସନ ପାଇଁ ଚାଲିଛି ଭୋଟ ଗ୍ରହଣ। ଦିନ 1ଟା ସୁଦ୍ଧା 33.10% ଭୋଟ। ବୁଥକୁ ଦଳୀୟ ଚିହ୍ନ ଥିବା ମାସ୍କ ପିନ୍ଧି ଆସିଥିବାରୁ ମନ୍ତ୍ରୀଙ୍କ ନାଁରେ ଏତଲା। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ପ୍ରଚାର କଲେ ମୋଦି। ବଢ଼ିବ ବାୟୁସେନାର ଶକ୍ତି। ଏପ୍ରିଲ 2021 ସୁଦ୍ଧା ଆସିବ ଆଉ 16 ରାଫେଲ। ନଭେମ୍ବର 5ରେ ଅମ୍ବାଲା ଏୟାରବେସ୍ରେ ଲ୍ୟାଣ୍ଡ କରିବ 3 ଯୁଦ୍ଧ ବିମାନ। ପର୍ଯ୍ୟାୟକ୍ରମେ ଜାନୁଆରୀ ଓ ମାର୍ଚ୍ଚରେ 3ଟି ଲେଖାଏଁ ଓ ଏପ୍ରିଲରେ ଆସିବ ଆଉ 7 ରାଫେଲ। କମୁଛି କରୋନା ସଂକ୍ରମଣ। ଦେଶରେ ଦିନକରେ 43,893 ଆକ୍ରାନ୍ତ, 508 ମୃତ। ସେପଟେ ରାଜ୍ୟରେ ଦିନକରେ 1540 କରୋନା ଆକ୍ରାନ୍ତ ଚିହ୍ନଟ, 12 ମୃତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,85,422କୁ ବୃଦ୍ଧି। ଜମୁଛି ଉପନିର୍ବାଚନ ପ୍ରଚାର। ଆଜି ତିର୍ତ୍ତୋଲ ଓ କାଲି ବାଲେଶ୍ୱର ପାଇଁ ଭର୍ଚୁଆଲ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ଏପଟେ ବିଜେପି ପ୍ରାର୍ଥୀଙ୍କ ପାଇଁ ରୋଡ ଶୋ ସହ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଓ ସାଂସଦ ଅପରାଜିତା। କଂଗ୍ରେସ ବି ଚଳାଇଛି ପ୍ରଚାର। ମନ୍ଦିର ଖୋଲିବ କେବେ? ରାଜ୍ୟର ବିଭିନ୍ନ ମନ୍ଦିର ଖୋଲିବା ଦାବିରେ ଆଜି ସକାଳ 9ଟାରେ ପୁଣି 9 ମିନିଟ୍ ପାଇଁ ଘଣ୍ଟ ଘଣ୍ଟା ପିଟି ପ୍ରତିବାଦ କରିଛନ୍ତି ସେବାୟତ। କୋଭିଡ କଟକଣା ଭିତରେ ମନ୍ଦିର ଖୋଲିବା ସହିତ ସେବାୟତଙ୍କୁ ଆର୍ଥିକ ସହାୟତା ଦେବାକୁ ଦାବି।